ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକେଟ୍ରା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଜିଓ ବିଷୟରେ କଥା ହେବା। ତ ଜିଓ ତା'ର ଅନଲିମିଟେଡ଼ କଲ୍କୁ ଷ୍ଟପ୍ କରିଦେଇଛି। ଏହା କେତେ ସତ୍ୟ ଆଉ କେତେ ମିଛ ଆଉ ଏହା କେଉଁମାନଙ୍କ ପ୍ରତି ଲାଗୁ ହେବ, ତାହା ଆମେ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟିକୁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ବହୁତ କମ୍ ସମୟ ଭିତରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦେଖାଯାଉଥିବା ନାଲି କଲର ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନରେ ବି କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନକୁ ବି ଅନ୍ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ let's start. ତ ଜିଓ ଦେଉଥିବା ଅନଲିମିଟେଡ଼ କଲ୍କୁ ଯେଉଁ ରଦ୍ଦ କରିଦେବା ପାଇଁ ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇଛି, ତ ସେମିତି କିଛି ବି ଅଫିସିଆଲ ନ୍ୟୁଜ୍ ଆସିନାହିଁ ଜିଓ ତରଫରୁ ଯେ ଆପଣଙ୍କର ଅନଲିମିଟେଡ଼ କଲ୍କୁ ରଦ୍ଦ କରିଦିଆଯିବ, ତାକୁ ଲିମିଟେଡ଼ କରିଦିଆଯିବ। ତ କେବଳ କେତେ ଗୁଡ଼ିଏ ସୋସିଆଲ ନେଟୱାର୍କ ବା ସୋସିଆଲ ୱେବସାଇଟ୍ରେ କେତେ ଗୁଡ଼ିଏ ଭାଇରାଲ ହେଇଛି ଯେ ଦେଖନ୍ତୁ, Jio limited voice call to 300 minutes per day some users। ଦେଖ, ଲେଖା ହେଇଛି ସମ୍ ୟୁଜର୍, ତାମାନେ କେତେ ଗୁଡ଼ିଏ ୟୁଜର୍ମାନଙ୍କ ପାଇଁ ଏଟାକୁ ସେ 300 ମିନିଟ୍ କରିଦେଇଛି। କାହିଁକିନା ଜିଓ ଦେଖିଲା ଯେ କେତେ ଗୁଡ଼ିଏ ମାନେ ଜିଓର ଫ୍ରି କଲ୍ର ମିସୟୁଜ୍ କରୁଛନ୍ତି। କେତେ ଗୁଡ଼ିଏ କମ୍ପାନୀ କ'ଣ କରୁଛନ୍ତି, ତାଙ୍କର କମର୍ସିଆଲ ୟୁଜ୍ ପାଇଁ ତ ପୁରା ଲାଗି ରହୁଛନ୍ତି ଜିଓର ଅନଲିମିଟେଡ଼ କଲ୍। ମାନେ ସେମାନେ ଅନଲିମିଟେଡ଼ କଲ୍କୁ ପୁରା ଅନଲିମିଟେଡ଼ ଭାବେ ବ୍ୟବହାର କରୁଛନ୍ତି। ତ ମାନେ ଦିନ ରାତି 24 ଘଣ୍ଟା, 24 ଘଣ୍ଟା, 24 ଆୱାର୍ସ ଯେତିକି ପର୍ଯ୍ୟନ୍ତ ତାଙ୍କର ୟୁଜ୍ ପାଇଁ ସେ ତାଙ୍କୁ ବ୍ୟବହାର କରୁଛନ୍ତି। କିନ୍ତୁ ପ୍ରକୃତରେ ସେମାନେ ଆଉ ପେଡ୍ ସର୍ଭିସ୍ ୟୁଜ୍ କରୁନାହାନ୍ତି, ତ ଫ୍ରି ସର୍ଭିସ୍କି ୟୁଜ୍ କରୁଛନ୍ତି। ତ ପ୍ରକୃତରେ ଏଇଟା ସେମାନେ ମିସୟୁଜ୍ କରୁଛନ୍ତି। ତ ସେଥିପାଇଁ ଜିଓ କେତେ ଗୁଡ଼ିଏ ପଦକ୍ଷେପ ନେଇଛି, ସେମାନଙ୍କୁ କରିଦିଆଯିବ, ଯେଉଁ ଜିଓର ଅନଲିମିଟେଡ଼ କଲ୍ ଥିଲା ସେମାନଙ୍କୁ କମାଇ ଦିଆଯାଇ 300 ମିନିଟ୍ କରିଦିଆଯିବ। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଯଦି ଆପଣ ଅନଲିମିଟେଡ଼ କଲ୍ କରୁଛନ୍ତି, ତେବେ ଆପଣ ପର୍ଟିକୁଲାର କେତେ ଗୁଡ଼ିଏ ନମ୍ବରକୁ ଅନଲିମିଟେଡ଼ କଲ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଜିଓ କିଛି ଆକ୍ସନ୍ ନେବ ନାହିଁ। ତ ଏମାନେ କ'ଣ କରୁଛନ୍ତି ନା, ପର୍ଟିକୁଲାର ନମ୍ବର ନୁହଁ, ବହୁତ କିଛି ନମ୍ବରକୁ, ପ୍ରାୟ ଦିନକୁ 100ରୁ 200 ନମ୍ବରକୁ କଲ୍ କରୁଛନ୍ତି କମର୍ସିଆଲ ୟୁଜ୍ ପାଇଁ, ତ ସେମାନଙ୍କ ଉପରେ ଆରୋପ ଲାଗିବ। ତ ସେ ଏଇ ଯେଉଁ ନ୍ୟୁଜ୍ଟିକୁ ବହୁତ ୟୁଟ୍ୟୁବର ମାନେ ବଢ଼େଇ ଚଢ଼େଇ କହୁଛନ୍ତି ଯେ ଜିଓର ତା'ର ଅନଲିମିଟେଡ଼ କଲ୍କୁ ରଦ୍ଦ କରିଦେବ, ଆପଣ ଏବେ ବିପଦରେ, ଆପଣ ଏବେ ଅସୁବିଧାରେ, ତ ଏମିତି ବହୁତ କିଛି କହୁଛନ୍ତି। ତେବେ ଠିକ୍ ନ୍ୟୁଜ୍ ହେଲା, ଆପଣଙ୍କ ଉପରେ କୌଣସି ପ୍ରକାର ଏହାର ଇମ୍ପାକ୍ଟ ବା ଇଫେକ୍ଟ ପଡ଼ିବ ନାହିଁ। କେବଳ ଯେଉଁମାନେ ଏହାର ମିସୟୁଜ୍ କରୁଛନ୍ତି, ସେମାନଙ୍କ ଉପରେ ଏହାର ଇଫେକ୍ଟ ପଡ଼ିବ। ତ ମୁଁ ଭାବୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇସାରିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି କିଛି ବି ହେଲ୍ପଫୁଲ୍ ରହିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ। ଯଦି କିଛି ବି ପଚାରିବାର ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଅତି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ଯେ ଜିଓର limited call, sorry, unlimited call limited ହେଇନାହିଁ ବୋଲି। ତ ସାଙ୍ଗମାନେ, ରହୁଛି, ପୁଣି ଦେଖା ଏମିତି ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ। ତ ସେଥି ପର୍ଯ୍ୟନ୍ତ ଆପଣଙ୍କ ଦିନ ମଙ୍ଗଳମୟ ହେଉ। ରହୁଛି, ନମସ୍କାର।